ଦୁର୍ନୀତି ବିରୋଧନେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆଞ୍ଚଳିକ ବସରାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାନଚେରଗାଁ 5T କାମନେ ମହାଦୁର୍ନୀତି ହେଇଥିବାର ନେଇକରି ଛୁଆମାନଙ୍କର ଭିତରେ ଆନ୍ଦୋଳନ ହେଇଥିବାର ଦେଖବାର୍କେ ମିଲିଛେ। ସୂଚନା ହିସାବେ ବିଜେଡି ସରକାର କାର୍ଯ୍ୟକାଳନେ ଇ କଲେଜର ରୂପାନ୍ତର ଲାଗି 1 କୋଟି ଟଙ୍କା ମଞ୍ଜୁର ହେଇଥିଲା ବେଲକେ କାମଟା ଟେଣ୍ଡର ମାଧ୍ୟମ ଥି ହେଇଥିଲା। ହେଲେ କାମଟା 2024 ସୁଦ୍ଧା ଶେଷ ହେବାର୍କେ ଥିବାର ବେଲକେ କାର୍ଯ୍ୟନିର୍ବାହୀ ସଂସ୍ଥା ପଞ୍ଚାୟତ ସମିତି ଗୋଲାମୁଣ୍ଡାଙ୍କର ଦ୍ୱାରା ହେଉଥିବାର ସୂଚନା ଫଳକନେ ଦର୍ଶାଯାଇଛେ। କାମ ଆରମ୍ଭ ହେଇ 2 ବରଷ ବିତି ଯାଇଥିଲା ବି 20% କାମ ନାଇଁ ହେଇଥିବା ନେଇକରି ଛୁଆମାନେ ଅଭିଯୋଗ କରିଛନ୍। କଲେଜର ଛାତକେ ଗ୍ରେଡିଂ କରାଯାଇଥିବାର ବେଲକେ ଇହାଦେ ବି ପାଏନ୍ ଗଲୁଛେ। ନୂଆ ବେଞ୍ଚ ଡେସ୍କ ଅଣାଯାଇଥିବାର ବେଲେ ସେଟା ବି ଭାଙ୍ଗିଗଲାନ।
ଏନୁ କାଗଜ କଲମ କାଣା ସବୁ ସିରିଏଲ ଦେଇକରି ହାଜିରି କରିଦେବା କଥା ନା ଆଜ୍ଞା।
ବହୁତ ନିମ୍ନମାନର କାମ ନେଇକରି ଆଗରୁ କଲେଜ ଆଡୁ ଛାତ୍ରଛାତ୍ରୀ ଆର୍ ଅଧ୍ୟାପକମାନେ ଆଗରୁ ବିଡିଓ ଅକ୍ଷମିତା କାର୍ତ୍ତିକକୁ ଅଭିଯୋଗ କରିଥିବାର ବେଲକେ ଇ କାମ ଉପରେ ଆପଣମାନେ କାଁ କରି ମୁଡ ଢୁକଉଛନ୍, ଆପଣମାନଙ୍କର ପାଠପଢ଼ା କାମ କରୁନ୍, ଆମେ ଆମର କାମ କରୁଛୁ ବୋଲି କଲେଜ ଅଧ୍ୟକ୍ଷମାନେ ପ୍ରକାଶ କରିଥିଲେ।
ଆପଣ ଏଇଟା ଇଟା ଯିବେ କାଣା ଆରେ ଇଟା କାଁ ଯେ ସୁବିଧା ହେବା ମୁଇଁ କହୁଛି। ଯେନ୍ ମନ ଭିତରେ ତାଙ୍କର ଡାଉଟ୍ ଅଛି, ସେ ଡାଉଟଟା ରେକର୍ଡ ଦେଖିଲେ ତାଙ୍କର କ୍ଲିୟର ହେବା। ମୁଇଁ ଯାହା କହିଲି ସେଟା ହଁ ବୋଲବେ କି ନାଇଁ ବି ବୋଲବେ। ତ ଆପଣ ଆପଣଙ୍କର କମିଟି ହଉ କିମ୍ବା ଆପଣ ଯାହାକେ ଚୁଜ୍ କରନ୍, ଯେନ୍ ଲୋକମାନଙ୍କୁ ଆପଣ ବିଶ୍ୱାସ କରୁଛନ୍।
ଇଟା ନେଇକରି ମାସେ ଆଗରୁ କଳାହାଣ୍ଡି ଜିଲ୍ଲାପାଳକୁ ବି ଲିଖିତ ଅଭିଯୋଗ କରିଥିଲେ। ତଥାପି ଜିଲ୍ଲା ପ୍ରଶାସନ ଆଡୁ କେହେନି ଉତ୍ତର ନାଇଁ ମିଳିଥିଲା।
ନମ୍ବର 1, ଆପଣଙ୍କର ଡାଉଟ୍ ହେଲା ଯେ ଏଇ ପଇସା ସବୁ ହଟିଗଲା ନା।
ଏଚ୍ କଲେଜର ସବୁ ଛୁଆମାନେ ଗେଟ୍ ସାମ୍ନାଥି ବିକ୍ଷୋଭ ପ୍ରଦର୍ଶନ କରିଛନ୍।
ସବୁ ସାରା ମୁଇଁ ବୁଢ଼ା ଲୋକ, ମୁଇଁ ନାଇଁ କର ଆଉ ମୋର ବି କାର୍ଯ୍ୟକାଳ ଇନେ ତାମାନେ ବେଶୀ ଦିନ ନାଇଁ ନା, ମୋର ଫାଇନାନ୍ସିଆଲ ପାୱାର ବି ନାଇଁ ନା।
ଖବର ପାଇକରି ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା ଆର୍ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରଶୁରାମ ନାୟକ ଘଟଣା ଠାନକେ ପହଞ୍ଚିକରି କଲେଜର କାମ ଉପରେ ତଦନ୍ତ କରି ଛୁଆମାନଙ୍କର ସବୁ ଦାବି ମାନବାର ସାଙ୍ଗେ ଉନ୍ନତ ମାନର କାମ କରବାରକେ ଛୁଆମାନଙ୍କୁ ପ୍ରତିଶ୍ରୁତି ଦେଲା ଉତାରୁ ଛୁଆମାନେ ଆନ୍ଦୋଳନନୁ ହଟିଥିଲେ।
ମୁଇଁ ଖାଲି କେୟାର ଟେକର ଆକାରରେ ମୁଇଁ ବିଡ଼ିଓ ହେଇକରି ଆଇছি ଏବର ଲାଗି। ତ ଯଦି ମୋତେ ଫାଇନାନ୍ସିଆଲ ପାୱାର ଦେବେ ତ ମୁଇଁ ଟ୍ରାଞ୍ଜାକ୍ସନ କରିପାରେ। ଏଇଟା ମୋର ଷ୍ଟାଣ୍ଡ, ଏଇଟା ମୋର ବର୍ତ୍ତମାନର ଷ୍ଟାଣ୍ଡ ଗୋଲାମୁଣ୍ଡା ବ୍ଲକରେ। ତ ମୁଇଁ ହେ ଭିତରକେ ନେଇଯିବା। ଆପଣଙ୍କର ପ୍ରଥମ ଡାଉଟ୍ ହେଲା ଯେ ଏଇ ପଇସା ସରିଗଲା ନା। ଦ୍ୱିତୀୟ ଡାଉଟ୍ ହେଲା ଯେ କାମ ଖରାପ ହେଇଛି।
ହେଇଛେ ଏଟା ଡାଉଟ ନାଇଁ ସେ।
3 ନମ୍ବର ଡାଉଟ୍ ହେଲା ଯେ ଏଇ କାମ ମାନେ କେବକେ ସରବା। ଏଇଟା ହେଲା କଥା। ତ ତେଣୁ ଆପଣମାନଙ୍କର ଭିତରୁ ହିଁ ତମେ ଏଇଟା ଗୋଟେ ମଝିନେ ଆପଣ ବି ଜାଣିଥିବେ, ଯେତେବେଳେ 5T ସେକ୍ରେଟାରୀର ପୁରା ଚାଲୁଥିଲା, ତାଙ୍କର ଶାସନ ଚାଲୁଥିଲା, ସେତେବେଳେ ସବୁ ଗୋଟେ ଷ୍ଟୁଡେଣ୍ଟ ଆସେମ୍ବଲି କରିକିରି ବ୍ଲକ ବାଲାକେ ଇନଷ୍ଟ୍ରକ୍ସନ ଦିଆହେଇଥିଲା ଯେ ଆପଣମାନେ ଷ୍ଟୁଡେଣ୍ଟ ମାନକେ ସମସ୍ତଙ୍କୁ ଖୋଲିକିରି କହନ୍ ଏଷ୍ଟିମେଟ୍ରେ କାଣା କାଣା ପ୍ରାବଧାନ ଅଛି। ସେ ଅନୁସାରେ ବୋଧେ ଆଜ୍ଞା ମାନେ ଆସିଥିବେ। ମୁଇଁ ତ ହେତ୍କି ବେଳକେ ଆଉ ନାଇଁ ଥାଇ ନା, କିନ୍ତୁ ଆପଣମାନଙ୍କର ସୁବିଧା ଲାଗି ମୁଇଁ ଯେତେବେଳେ ପଇସା ଆସିଲା ମୁଇଁ ଆକ୍ଚୁଆଲି ଆସିଥିଲି। ସେତେବେଳେ କଲେଜ ବନ୍ଦ ଥିଲା କି କାଣା ମୁଇଁ ନାଇଁ ଜାନେ। ପ୍ରିନ୍ସିପାଲ ଆଉ ଅଲ୍ ଷ୍ଟାଫ୍ ଥିଲେ। ଷ୍ଟାଫ୍ ମାନେ କିଏ କିଏ ଅଛନ୍ ବୋଲେ ଜାଣିବେ ବି। ଆପଣମାନେ ଅଛନ୍, ହେଲେ ଆଜ୍ଞା ପ୍ରିନ୍ସିପାଲ ଅଛନ୍। ତ ଆମେ ସେଟା ଦେଖିଥିଲୁ କାଣା କାଣା ହେଇପାରେ। ତ ବର୍ତ୍ତମାନ ଏ ତିନିଟା ଡାଉଟ୍ କେ କ୍ଲିୟର କରବା ଲାଗି ଆପଣମାନେ ଗୋଟେ ଟିମ୍ କରନ୍ ଅର୍ ଆପଣ ଯାହାକେ ଭରସା ରଖୁଛନ୍ ତାଙ୍କେ ଟିମ୍ କରନ୍, ବ୍ଲକ କେ ଯିବେ, ରେକର୍ଡ ଯାଞ୍ଚ କରବେ, ପଇସା ଆକ୍ଚୁଆଲି ସରଲା ନା କି ନାଇଁ ସରଲା ନା। ଯଦି ସରଲା ନା ବୋଲେ ସେ ଅନୁସାରେ ସେମାନେ ଆକ୍ସନ୍ ନେବେ। ଆଉ ମୁଁ ମନା ନାଇଁ କରବା, ମୁଇଁ ବିଲକୁଲ ମନା ନାଇଁ କର। ମୁଇଁ ଆପଣଙ୍କର ମାନେ ଏଗନିକେ ମୁଇଁ ବି ବୁଝିପାରୁଛେ, କାଇଁ ଗୋଟେ ଟାଇମ୍ରେ ମୁଇଁ ବି ଥିଲି, ତମର ପରା ପିଲା ତ ମୁଇଁ ବି ଥିଲି ନା। ମତେ ବି ଲାଗୁଥିଲା ଯେ ବେଟର ଏନଭାୟରନମେଣ୍ଟ ମତେ ମିଲୁ, ବେଟର କ୍ଲାସେସ୍ ମିଲୁ, ଚୌକି ଟେବୁଲ ଭଲ ମିଲୁ, ମୋର ବି ଗୋଟେ ଆଶା ଥିଲା। ତ ମୁଇଁ ନାଇଁ ଚାହବାର ଯେ ଆପଣମାନେ ସେଥିରୁ ବଞ୍ଚିତ ହୁଅନ୍, କାହିଁ ପଇସା ଜବରଦସ୍ତ ପଇସା ଆଇছে, 1 କରୋଡ଼ ବେଲେ କିଛି ଛୋଟ ମୋଟ କଥା ନାଇଁ ହେ କି ନାଇଁ? ତ ତେଣୁ ଆପଣମାନେ ନିଜର ହିସାବରେ ଯାହାକେ ବି ଚୁଜ୍ କର, ସେମାନେ ରେକର୍ଡକେ ଯାଞ୍ଚ କର। ମୁଇଁ ଏବେ ଯାହା କହିଦେବି ସେଟାକେ ହଁ ବୋଲି କାହିଁ ହଁ ବୋଲବେ, ତେବେ ଯାଇକରି ତ ମନଟା ଶାନ୍ତି ହେବା। ଆମର ତିନିଟା କାମ କରବାର ଅଛି। ଏକ, ଆମେ କ୍ଲିୟର ହେବାର ଅଛି ଯେ କେତେ ପଇସା ଆସିଥିଲା, କେତେ ପଇସା ସରିছে। 2 ନମ୍ବର, କାମ ଯେନ୍ ଖରାପ ହେଇଛେ ସେଟା ରେକ୍ଟିଫାଏ ହେଇପାରବା କି ନାଇଁ ହେଇପାରବା। ଆଉ ଯଦି ଆରେ ନାଇଁ, ସେନେ ଗୋଟେ କଥା ଅଛି, ଯଦି ରେକ୍ଟିଫାଏ ହେବା ବେଲେ ଆଉ ଅଧିକା ପଇସା ନେବା କି ତାର ପଇସାରେ ସେ କରବା, ମୁଇଁ ହେ କଥା କହୁଛି। ଏବେ ବୁଝିପାରିଲ? ତୁମେ ତ ପୁରା ନାଇଁ ବୁଝିକରି ପୁରା ରଡ଼ି ଦଉଛ ନା,
ଆମେ ବୁଝିଛୁ ନା, ଆମେ ସବୁ ବୁଝିଛୁ ନା।
ଆଉ ବୁଝିଛ ନା? ହଉ, ହେଲା। ତ 2 ନମ୍ବର କଥା ହେଟା। 3 ନମ୍ବର କଥା ହେଲା, ଏବେ ଯେନ୍ ରିଜ୍ୟୁମ୍ ହେବା କାମ ସେଟା ଜଲ୍ଦି ସରବା କି ନାଇଁ ସରବା, ଆଉ ଯଦି ସରବାର ଅଛି ବେଲେ କେନ୍ତା କଲେ ସରବା, ତମେ ସଜେଷ୍ଟ କର ଆମକୁ।
ସାର୍, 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 ଆମେ କାଁ କମିଟି କରମୁ?
ତମେ ତ ଜାଣ।
ଆଉ ଯେତ୍କି ବେଲେ 1 କୋଟି ଟଙ୍କା ହେଲା ହେତ୍କି ବେଲେ ତ ନେଇ କହିଲା, ଏବେ କାଁ କହୁଛନ୍? ନାଇଁ, ମୋର କଥା ଶୁଣନ୍, ତାପରେ ଆପଣ କହିବେ।
ହଁ,
ଆଉ ଯଦି ଆପଣ ନାଇଁ ପାରନ୍ ବେଲେ କଲେକ୍ଟର କେ ପଠାନ୍। ଆରେ ଆମେ
ମୁଇଁ ନାଇଁ ପାରେ ବୋଲିକି ନାଇଁ କହବା,
ପାରସନ୍ ବେଲେ
ମୁଇଁ କେନ୍ତା କରି କର୍ମା? ଏବେ ଆପଣ ଜାନବେ ନା ଯେ ପଇସା ସରିଛେ କି ନାଇଁ ସରିଛେ ବୋଲି।
ଆମେ କିଛି କମିଟି ନାଇଁ କରୁ, ଆପଣ ବି ତ କରିପାରିବେ। ଆପଣ ବି ତ ନାଇଁ କାଣା ଷ୍ଟୁଡେଣ୍ଟ ମାନଙ୍କର ଭଲ ଚାହୁଁଛନ୍ ବେଲେ ଆପଣ ବି କରିଦିଅନ୍ ନି କେ।
ଜାଣିଲେ ତ ତାପରେ କାମ ଷ୍ଟାର୍ଟ ହେବା।
ଆମେ ଜାଣିଛୁ ନା ସବୁ।
କାଣା ଜାନିଛନ୍ ମତେ କହି ଦେଖ।
ସବୁ ପଇସା ତ ଖାଇ ଦେଇଛନ୍, କେନ୍ତା କାମ ଚାଲିଛି ଆପଣ ଟିକେ ଚାଲନ୍ ଦେଖିବେ।
ହେଟା ତ ଭୁଲ ହେଇଗଲା ନା ସବୁ।
କିଛି ନାଇଁ ସରକାର ତ ଗଲା କାଇଁ?
ରେକର୍ଡ କେ ଯାଞ୍ଚ କର ବୋଲୁଛି।
ଆର୍ ଗୁଟେ ବର୍ଷ ନାଇଁ ହେବାର, ଆର୍ ଗୁଟେ ବର୍ଷ ଭିତରେ ବେଞ୍ଚ ମାନେ ଭାଙ୍ଗି ଯାଉଛେ, କବାଟ ଆପଣ ଦେଖି ଚାଲନ୍, ପେନ୍ ଗଲୁଛେ ଇମାନଙ୍କର ଲାଇଫରେ ଲ୍ୟାବ୍ ନାଇଁ ହେବାର।
ଆଜ୍ଞା, ଏଇ ସାର୍, ଆପଣ ଏଇଦିନ ଉତ୍ତର ଦିଅନ୍ତୁ।
ଏଇ ସାର୍, ଆପଣ କହନ୍, ଆପଣ ତ ଥିଲେ, ଆପଣ କହନ୍, ଆପଣ ତ 5T କାମ ଚାଲିଲା ବେଲେ ଥିଲେ କି ଏତ୍କି ପଇସା ଗଲା କାଇଁ? ନାଇଁ ସାର୍।
କଳାହାଣ୍ଡିନୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଦହନା ଟିଭି।